ସକାଳେ ଆଗେ ଖାଇବାକୁ କିଏ ଦେଲା? ଗାଧୁଆ ବେଳେ କିଏ ଦେବ? ରାତିରେ ପୁଣି ଖାଇବାକୁ କିଏ ଦେବ? ସକାଳେ ପୁଣି ଉଠିଲେ ସ୍କୁଲକୁ ଆସିଲ କି ନାହିଁ ମୋତେ କୁହ? ଖାଇବାକୁ ପୁଣି କିଏ ଦେଲା? କିଏ? ମା ଦେଲା ତ? ପିନ୍ଧିବାକୁ କିଏ? ବାପା ଦେଇଛି ନା ଦେଇନି? ବାପା ଦେଇଛ ନା ଦେଇନାହାନ୍ତି? ଦେଇଛନ୍ତି ତ? ଖାଇବାକୁ ପିନ୍ଧିବାକୁ ବାପା ମା ଦେଲେ। ତେଣୁକରି ମୋର ଗୋଟିଏ ହେଲା ନିବେଦନ, ଗୋଟିଏ ହେଲା ପ୍ରଶ୍ନ ଯେ ଆଜି ଆଇଲା ବେଳେ କିଏ ବାପା ମାଆଙ୍କୁ ପ୍ରଣାମ କରିକି ଆସିଛ? ହାତ ଟେକିଲ ଦେଖି। ଆମେ ସମସ୍ତେ କ'ଣ କଲେ? ମୁଣ୍ଡକୁ ତଳକୁ କରିଦେଲେ। ମୁଁ ମୁଣ୍ଡ ତଳକୁ କରିବା ପାଇଁ ଆସିନି, ମୁଁ ତୁମ ମୁଣ୍ଡକୁ ଉପରକୁ ଉଠେଇବା ପାଇଁ ଆସିଛି। ବୁଝିପାରୁଛ ତ? ମୁଣ୍ଡକୁ ତଳକୁ କେଉଁମାନେ କରନ୍ତି? ଦେଖିବ, ସବୁ ପଶୁମାନେ ହିଁ ମୁଣ୍ଡକୁ ତଳକୁ କରିଥିବେ। କେଉଁମାନେ ମୁଣ୍ଡକୁ ତଳକୁ କରିଥାନ୍ତି? ପଶୁମାନେ ମୁଣ୍ଡକୁ ତଳକୁ। ମଣିଷ ମୁଣ୍ଡକୁ ତଳୁ କରେ ନା ଉପରକୁ କରେ? ମୋତେ କୁହ, କ'ଣ କରେ? ପଶୁମାନେ ମୁଣ୍ଡ ତଳୁ କରନ୍ତି, କିନ୍ତୁ ମନୁଷ୍ୟମାନେ କ'ଣ କରନ୍ତି? ମୁଣ୍ଡ। ସେଇଥିପାଇଁ ଭାଗବତ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ କ'ଣ ଅଛି? ଦିବ୍ୟ ଜ୍ଞାନ ଅଛି। ହେଲିକପ୍ଟର କିଏ ତିଆରି କରିଛି? ଉଡ଼ାଜାହାଜ କିଏ ତିଆରି କରିଛି? ଟ୍ରେନ୍ କିଏ ତିଆରି କରିଛି? ମୋବାଇଲ କିଏ ତିଆରି କରିଛି? କିନ୍ତୁ ଆମକୁ ବର୍ତ୍ତମାନ ମୋବାଇଲ ବାନ୍ଧି ଦେଲାଣି। ହଁ କି ନା ମୋତେ କୁହ ପିଲାମାନେ? ହଁ କି ନା ମୋତେ କୁହ? ପିଲାମାନେ କ'ଣ କରୁଛନ୍ତି ଦେଖ, ତମେ ମାନେ ବି ଶୁଣିଥିବ, ତମେ ଦଶମ ଆସିକି ପାଠ ପଢ଼ିଲଣି। ପିଲାମାନେ କ'ଣ କରୁଛନ୍ତି? ମୋବାଇଲ ଦବନି ତାହେଲେ ଏଇ ମୁଁ ଗଲି, ଆଜି ମୁଁ ଖାଇବା ବନ୍ଦ, ତାପରେ ମୁଁ ମରିଯିବି, ଏ ଧମକ ଦେଉଛୁ ନା ଦେଉନାହାନ୍ତି ମୋତେ କୁହ? ହଁ କି ନା ମୋତେ କୁହ? ଯେଉଁ ବାପା ମାଆଙ୍କୁ ଆମେ ଦିନେ ପ୍ରଣାମ କରିବା ପାଇଁ ଚିନ୍ତା କରୁନି, ଯେଉଁ ବାପା ମା ଆମର ଖାଇବା ପିଇବା ସବୁ କଥା ବୁଝିଲେ, ଆମେ ତାଙ୍କୁ କ'ଣ ଧମକ ଦେଉଛେ? ମରିବା ପାଇଁ। କାହାକୁ ଧମକ ଦେଉଛେ? କାହାକୁ ଦେଉଛେ? କାହାକୁ ଦେଉଛେ? ମରିଲା ପରେ କାନ୍ଦିବ କିଏ? କିଏ କାନ୍ଦିବ? ଛୋଟବେଳେ ଯେତେବେଳେ ଆମେ ହେଇଥିଲୁ, ବାପା ମାଆଙ୍କୁ ଦେଖିଲା ମାତ୍ରେ କୁଣ୍ଢେଇକି କାନ୍ଦୁଥିଲୁ, କୁଆଡ଼େ ବାପା ଯାଇଥିଲୁ। ହଁ କି ନାହିଁ ମୋତେ କୁହ? ବଡ଼ ହେଲା ପରେ ସେଇ ବାପା ମା ଆମର କ'ଣ, ଆମେ କ'ଣ କହୁଛେ? ଇଏ ସବୁଠାରୁ ବାପା ମୋ କଥା ବୁଝିପାରୁନି, ମା ମୋ କଥା। ହଁ କି ନା ମୋତେ କୁହ? କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଆମେ ଧମକଟା ଆମେ କାହାକୁ ଦେଲେ? କାହାକୁ ଦେଲେ? କାହିଁ ତମ ସାହି ପଡ଼ିଶା ବାଲାଙ୍କୁ ଦେଲନି ତ ସାଙ୍ଗ ପିଲାଙ୍କୁ ଦେଲନି? ତମେ ଯେଉଁ ବାପା ମାଆଙ୍କୁ କହିଦେଉଛ, ବାପା ତମେ ମୋ ବାପା ମୋ କଥା ବୁଝ, ମୋ ବାପା ମୋ କଥା ବୁଝିପାରୁନି, ମୋ ମା ମୋ କଥା ବୁଝିପାରୁନି। କିଏ ବୁଝିପାରୁଛି? ନା ସାଙ୍ଗ ବୁଝିପାରୁଛି। ସାଙ୍ଗ କାହିଁକି ବୁଝିପାରୁଛି? ସାଙ୍ଗ ଏଇଥିପାଇଁ ବୁଝିପାରୁଛି, ଯେଉଁ ନିଆଁଟା ଜଳୁଛି ତାପରେ ଟିକେ ଭଲ କିନା ଘିଅ ଟିକେ ସାଙ୍ଗ କ'ଣ କରୁଛି? ଢାଳି ପାରୁଛି। ହଁ କି ନା ମୋତେ କୁହ? ବାପା ମା କିନ୍ତୁ କ'ଣ କରୁଛନ୍ତି? ସେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ହଁ କି ନା ମୋତେ କୁହ? ମୁଁ ଯାହା କହୁଛି ବୁଝିପାରୁଛ ତ? ମୁଁ ଅଧିକ ସାହିତ୍ୟିକ ଭାଷା କହୁନୁ କି ଇଂରାଜୀ କହୁନି, କିଛି ଜ୍ଞାନର କଥା କହୁନି, ଆମ ପରିବାରର କଥା, ଆମ ଘରର କଥା କହୁଛି। ହଁ କି ନା କୁହ? ମୁଠୁ ସିଏ କ'ଣ କରିଲେ, ଆମେ କିନ୍ତୁ ବାପା ମାଆଙ୍କୁ ଭୟ ଦେଖେଇ ପାରୁଛେ। କାହିଁକି ନା ଆମେ ଜାଣିଛେ ଯେ ଆମ ବାପା ମା ଆମକୁ ବହୁତ କ'ଣ ଇଏ ଯିଏ ଆମକୁ ଅଧିକ ଭଲ ପାଇଲା, ଆମେ ତାକୁ ଅଧିକ ଯନ୍ତ୍ରଣା ଦେଉଛେ। ହଁ କି ନା ମୋତେ କୁହ? ହଁ କି ନା ମୋତେ କୁହ? କିନ୍ତୁ ଦେଖିଲା ବେଳକୁ ଆମେ ତାଙ୍କୁ କେଉଁଦିନ ଗୋଟିଏ ଦିନ ମୁଣ୍ଡିଆ ମାରିନେ, ମାନେ ପ୍ରଣାମ କରିନି। ହଁ କି ନା ମୋତେ କୁହ? ପ୍ରଣାମ କରିଛ କି? ତେଣୁକରି ଆଜି ସନ୍ଧ୍ୟାଠାରୁ ପ୍ରତିଦିନ ବାପା ମା, ଘରେ ଥିବା ଗୁରୁଜନ କିଏ ପ୍ରଣାମ କରିବ? ହାତ ଟେକ। ପ୍ରଣାମ କରିବ ତ?